ହ୍ୟାଲୋ, ଆଜି ଆମେ ବନେଇବା ଛୁଇଁ ଆଳୁ ଆଉ ବାଇଗଣର ତରକାରୀ। ଦେଖନ୍ତୁ, ଏଇଠି ମୁଁ ଛୁଇଁ ନେଇଛି, ଆଳୁ ଦୁଇଟା ନେଇଛି, ଛୁଇଁ ନେଇଛି ଆଉ ବାଇଗଣ ନେଇଛି ଆଉ ଟମାଟୋ ନେଇଛି। ଦେଖନ୍ତୁ, ଛୁଇଁ ଆଳୁ ଏବେ କାଟିଦେଲିଣି। ଏପଟେ ଆମର ବାଇଗଣ ବି କଟା ହେଇଗଲାଣି। ଦେଖନ୍ତୁ, ପ୍ରଥମେ ଆମ କରେଇ ନେବା। କରେଇ ଗରମ ହେଲା ପରେ ଆମେ ପାଣି ଦେଇଦେବା। ଏବେ ଛୁଇଁ ଆଉ ଆଳୁ ଆଗ ସିଝେଇ ଦେବା। ଦେଖନ୍ତୁ, କରେଇ ଗରମ ହେଲା ପରେ ମୁଁ ପାଣି ଦେଲି। ପାଣି ଦେଲା ପରେ ଆମର ଛୁଇଁ ଆଳୁକୁ ସିଝେଇ ଦେବା। ଦେଖନ୍ତୁ, ପାଣି ଟିକେ କମ୍ ଲାଗିଲା, ମୁଁ ଆଉ ଟିକେ ପାଣି ଦେଲି। ଆଉ ଏବେ ହଳଦୀ ଆଉ ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ମିକ୍ସ କରିନେବା। ମିକ୍ସ କରିଲା ପରେ ଆମେ ଏବେ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ଫୁଟିଗଲାଣି। ଏବେ ଆମର ଟମାଟୋ, ମୁଁ ଏଠି ଗୋଟେ ଦେଉଛି ଟମାଟୋ। ଏବେ ଢାଙ୍କୁଣୀ ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଜହ୍ନି ଆଳୁ ଆଉ ଟମାଟୋ ସିଝିଗଲାଣି। ଦେଖନ୍ତୁ, ପାଣି ବି ଶୁଖିଗଲାଣି। ତ ଏବେ କରେଇ ଗରମ କରାହେଲା। କରେଇ ଗରମ ହେଲା ପରେ ଆମର ତେଲ ଦେବା। ତେଲ ଦେଲା ପରେ ଆମର ଯେଉଁ କଟା ହେଇଥିବା ଆମର ବାଇଗଣକୁ ଦେଇଦେବା। ଯେହେତୁ ସିଝେଇଲା ବେଳେ ମୁଁ ବାଇଗଣ ଦେଇନଥିଲି, କାହିଁକିନା ବାଇଗଣ ସିଝେଇଲା ବେଳକୁ ଦେଲା ମାନେ ପୁରା ସିଝିଯିବ, ପୁରା ମିଶିଯିବ। ଦେଖନ୍ତୁ, ଏବେ ଆମର ବାଇଗଣ ଭାଜିଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି ରସୁଣ, ଅଦା ଆଉ ଗୋଟା ଗରମ ମସଲା ଆଉ ପିଆଜ ଦୁଇଟା ନିଆହେଇଛି। ଦେଖନ୍ତୁ, ବାଟିଦେଲି। ବାଟିଦେଲା ପରେ ଏବେ ଆମର ବାଇଗଣ ଭଜା ବି ହେଇଗଲାଣି। ଦେଖନ୍ତୁ, ବେଶୀ ଭାଜିବାନି। ଆମର ବାଇଗଣ ଭଜା ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ବାଇଗଣକୁ ସବୁ କାଢ଼ିଦେବା। ଦେଖନ୍ତୁ, ସବୁ କାଢ଼ିଦେଲା ପରେ ପୁଣି ଅଳ୍ପ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଏଠି ଜିରା ଟିକେ ଦେଉଛି, ଗୋଟା ଜିରା। ଗୋଟା ଜିରା ଫୁଟିଗଲାଣି। ଏବେ ଫୁଟିଲା ପରେ ଆମର ମସଲା ଦେଇଦେବା, ବଟା ହେଇଥିବା ମସଲା। ଦେଖନ୍ତୁ, ମସଲା ଦେଲା ପରେ ଭଲ ଭାବରେ ଘାଣ୍ଟି ଦେବା, ଭଲ ଭାବରେ ମିକ୍ସ କରିନେବା। ଆମର ମସଲା କଷିବା ପାଇଁ ଦେବା। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ହେଲେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି। ଆମର ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗି ଦେଇକି ତାକୁ ମଧ୍ୟ ଆମେ ଢାଳିଦେବା। ଏବେ ଭଲ ଭାବରେ ମସଲା କଷି ନେବା। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଲା ପରେ ଆମର ଏବେ ଦେବା ଆମର ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଗରୁ ବି ଦିଆହେଇଛି ଯେ ସିଝେଇଲା ବେଳେ, ପରିବା ସିଝେଇଲା ବେଳେ, ସେଇ ଅନୁସାରେ ଆପଣ ନେବେ। ଦେଖନ୍ତୁ, ମୁଁ ହଳଦୀ ଦେଲି ଆଉ ଏଠି ଜିରା ଦେଲି, ଜିରା ଗୁଣ୍ଡ। ଆଉ ଏବେ ଲଙ୍କା ଗୁଣ୍ଡ ଟିକେ ଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ, କେତେ ରାଗ ଖାଇବେ ସେ ଅନୁସାରେ ନେବେ। ଏବେ ଲଙ୍କା ଗୁଣ୍ଡ ଦେଲି। ଏବେ ଭଲ ଭାବରେ କଷିଦେବା। ପାଣି ଟିକେ ଦେଇଦେବା। ଦେଖନ୍ତୁ, ପାଣି ଦେଲା ପରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ଭଲ ଭାବରେ କଷିଗଲାଣି। ଏପଟେ ଆମ ପରିବା ସିଝା। ଦେଖନ୍ତୁ, ଏବେ ଟମାଟୋ କାଢ଼ିକି ଟମାଟୋ ଆଗ ଦେଇଦେବା। ଦେଖନ୍ତୁ, ଟମାଟୋ ଦେଲା ପରେ ଭଲ ଭାବରେ ଟମାଟୋକୁ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି।
ଆମର ସିଝା ହେଇଥିବା ଛୁଇଁ ଆଳୁ ଦେଇଦେବା ଏବେ। ଦେଖନ୍ତୁ, ଛୁଇଁ ଆଳୁ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା, ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଏବେ ଅଳ୍ପ ପାଣି ଦେବା। ପାଣି ଦେଲା ପରେ ପୁଣି କଷି ନେବା। ଦେଖନ୍ତୁ, ଆଉ ଟିକେ ପାଣି ଦେଇକି କଷି ନେବା ଭଲ ଭାବରେ। ଦେଖନ୍ତୁ, ଟିକେ ଫୁଟିଗଲା ପରେ ଆମର ଭଜା ହେଇଥିବା ଆମର ବାଇଗଣକୁ ଦେଇଦେବା। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମର ପରିବା ସିଝେଇଲା ବେଳେ ଦିଆହେଇଛି ଲୁଣ, ସେଇ ଅନୁସାରେ ଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଅଳ୍ପ ପାଣି ଦେଇକି ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କସ୍ତୁରୀ ମେଥି ଟିକେ ଦେଇଦେଉଛି। ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଜହ୍ନି ଆଳୁ ବାଇଗଣ ତରକାରୀ ତ ବହୁତ ଖାଇଛନ୍ତି ଆପଣମାନେ। ନିଶ୍ଚିତ ଭାବେ ଏମିତି ଟ୍ରାଏ କରନ୍ତୁ ଆଉ ତିଆରି କରନ୍ତୁ। ଦେଖନ୍ତୁ, ଆମର ଛୁଇଁ ଆଳୁ ବାଇଗଣ ତରକାରୀ ରେଡ଼ି ହେଇଗଲାଣି।